ଆମେ ଆସିଛୁଁ ବଲାଙ୍ଗୀର ରଜର ଛୁଟିର ଲାଗି। 2 ଦିନ ଛୁଟି ଅଛି, ଶନିବାର, ରବିବାର, ସେକେଣ୍ଡ ସଟରଡେ ଆଉ ସଣ୍ଡେ ଯେ ଏଇଟା ଆସିଛୁଁ। ନାନୀ ଘରେ କେହି ନିନ, ଆମେ ଖାଲି ଅଛୁଁ। ଏଇଟା ପଲେଇଛନ୍ ଛୁଟି ଲାଗି ତାକର୍ ଗାଁକେ। କୁନ୍ଦୁରୁ ଗଛ ଇଟା ହେଇଛି, ଫଲ୍ ନି ଫଲବାର୍ ତେଲିକା ହେଲେ। ଘି କୁଆଁରୀ, ଏଇଟା ବରହଲ ଗଛ, ଲେମ୍ବୁ ବି ଫଲିଛେ। ଆଡ଼େ ଟଗର ଫୁଲ ଫୁଟିଛେ। ଆଉ ଲେମ୍ବୁ ଫଲିଛେ। କଦଲୀ ବି ହେଇଥିଲା ଆରଥର, ସରଲାନ। ଏଇଟା ଫେର୍ ହେବା କଦଲୀ। ଏଇଟା ଡାଲିମ୍ ହେଇଛି। ଏଇଟା କଖାରୁ ଗଛ କାଁ ହେଲେ। ମୁସିଙ୍ଗା ପତର ବି ପୁରା ଲଦି ହେଇଛେ, ବଢ଼ିଆ ବଢ଼ିଆଟା ପୁରା ତାଜା ତାଜା। ଇନ ଥିଲେ ଯେତେବେଲେ ଦରକାର ସେତେବେଲେ ନେଇକିରି କରୁଛୁଁ। ସୋନପୁରେ ଯେ ମିଲେନି, ଇନୁ ନେଇଥିଲେ କରସୁଁ। ରଖିଦେଇଥିସି ଜରି ଗୁଟେରେ ଯେ। ଧୁବଲଟା ବି ହେଇଛି ଇନ। ଇନ ସବୁ ହେଇଯାଇସି, କିଛି ଦରକାର ନି ପଡ଼େ ଘିନବା ଅଧିକାଂଶ ଜିନିଷ୍। ଅମୃତଭଣ୍ଡା ବି ହେଇଛେ, ପାଚି ଯାଇଛେ, ବାଣ୍ଟୁଛୁଁ ତାକେ ସେ ତାକେ ଫୋନ୍ କରି କରି। ଇଟା ଅମୃତଭଣ୍ଡା ନିଅ ବୋଲି। ଆମେ ପଲେଇଥିଲୁ ଯେ ପାଚି ଯାଇଥିଲା। ଥିଲେ କଞ୍ଚାଟା ରାନ୍ଧିକିରି ଖାଇଲେ ଠିକ୍ ହେସି। ଖାଇଲେ ଯେ ଇ ଶାଗ୍ ବି ବହୁତ ଭଲ୍ ଲାଗ୍ସି, ବାକି କେନ୍ତା ଯେ ପୋକ୍ ହେଇଯାଇଛେ, କଇଁରା କଇଁରା ହେଇଯାଇଛେ। ଆମ୍ ବି ଫଲିଥିଲା, କମ୍ ନ ଫଲସି ଆମର୍ଟା, ବେଶୀ ନି ଫଲେ। ଇ ଶାଗ୍ ଇଟା ରାନ୍ଧସୁଁ, ବଢ଼ିଆ ଲାଗ୍ସି, ପୁରା ଟେଷ୍ଟି ଲାଗ୍ସି। ଭେଣ୍ଡି ଭଜା ହେଲେ ଖାଲି ହେଲା, ରାନ୍ଧି ସାରିନିନ ସବୁ। ସକାଲୁ ବିରି ବରା କରନି, ଖାଇ ଖୁଆ କରି ବାବୁ ଗଲା, ତାର୍ ମାମା ଆସିଥିଲା ଯେ, ରଜରେ ଆସିଥିଲା ଯେ। ଆଉ ଏଇଟା ଇମାନେ ଗଡ଼ଗଡ଼ୁଛନ୍ ଖଟେ। ଓ ଆଜ୍ଞା, ଆଜି ଗଡ଼ଗଡ଼ି ଗଡ଼ଗଡ଼ି ଦିନ ଯିବା, ଖରାର୍ ଲାଗି ମାର୍କେଟ ନି ଯିବା। ଆମର୍ ଗ୍ରୁପ୍ ଇଟା ଯିମୁ ମୀନା ବଜାର।
ତୁମର ଗ୍ରୁପ ମାନେ ପୁରା ବର ମାନଙ୍କୁ ହଇରାଣ କରିଦଉଛ।
କେନ୍ତା କରବ, ସପ୍ତାହକ ଥରେ ଥରେ ହଇରାଣ ନି ହେଲେ।
ସପ୍ତାହକ ଥରେ। ସବୁଦିନ ତ ହଇରାଣ କରୁଛ, ଖାଲି ସପ୍ତାହକ ଥରେ ହଇରାଣ କରୁଛ।
ହଁ, ସପ୍ତାହକ ନାଇଁ, କେତେ ଦିନେ ଘାଏ ଛୁଟିରେ ସବୁ ଅଛନ୍ ଯେ ଯିମା ବୋଲୁଛନ୍।
ଗଲା ସପ୍ତାହ ତ ନେଇଥିଲୁ ତୁମକୁ।
ଗଲା ସପ୍ତାହ ହେଟା ତ ସପ୍ତାହକ ଥରେ ବୋଲଛି।
ହଁ।
ତାପରେ ଅଫିସ ପତର ମାନେ ଖୁଲଲେ, ହେଇମାନଙ୍କର ସ୍କୁଲ ମାନେ ଖୁଲଲେ ଆରୁ କେନ ରହେବେ ଇମାନେ, ନି ପଲାନି କେଁ? ହଁ, ଦେମି।
ମୋଷ୍ଟ ୱେଟେଡ ଯେନେ ବୋଲସନ୍ ଅତିଥି।
ଏ।
ମୋଷ୍ଟ ୱେଟେଡ ଅତିଥି ଇଟା ଆଇଛନ୍ ଇଟା, ଇଆଡ଼େ ଆଜ୍ଞା ଆଉ ଇଆଡ଼େ ଆଜ୍ଞା, ସିଦ୍ଧି, ଅନୁଜ, ଅନୁଜ, ସିଦ୍ଧି, ସଞ୍ଜୟ, ରୋଜି, ରୋଜି, ସଞ୍ଜୟ, ବାବୁ।
ଆରେ ସେ ବାବୁ ନାଇଁ ନା, ସାତ୍ୱିକ ବାଲା। ସିଦ୍ଧି, ତମର ବିହା ହେବାର କେତେ ବର୍ଷ ହେଲା?
4 ବର୍ଷ।
4 ବର୍ଷ। 4 ବରଷ ହେଲାନ, ଆମେ ଇନ ଏତେ ବର୍ଷ ହେଲାନ, କେଭେ ନି ହେଇଥାଇ।
ନାଇଁ, ଏଇଟା ଭାଗ୍ୟ ପରେ ଏଇଟା ଏଇ ଦେଖ।
ତମେ ବସ, ମତେ ତ
ଅତିଥି ଦେବୋ ଭବ। ଏ ରହ, ଧର, ମୁଇଁ ସେ ବିରି ବରା ହାଡ଼େ।
ଇଆଡ଼େ ଟିକେ, ଏଇଟା ଆମରଟା ଡରିକିରି ପଲଉଛି। ହଁ, ଏଇଟା ଦୁଇ ବର ପିଲା ଆସେନ୍ ୱିଥ୍ ଛୁଆ ବସିଛନ୍। ଏଇଟା ଆସିଗଲେ ଆମର ଖାଡୁ ଗୋଷ୍ଠୀ। ଆଉ ପ୍ରେମ ଡାର୍ଲିଂ ଚମକୁଛ ରେ ଆଉ।
ଅମିୟ ଏଇଟା ଧରଲେ ନ ତାକରଟା ଡ୍ରିଙ୍କସ୍। ଏଇଟା ଆମର ଅନୁଜ, ଆମ ଅନୁଜ ମାନଙ୍କରଟା ଆମେ କରିସାରିନୁ ନ, ବାକି ଆର୍ ଥରେ ଦେଖାମୁ ଯା। କାଁ କରୁଛ କର। ଆମେ କଥା ହେଇଥିନୁ କାଣା କହ ତ, ଇହାଦେ ଅମିୟର ବିରି ବରା ଯେନ୍ ପଡ଼ବା, ଆମେ ଯେହେତୁ ଆଗରୁ ଖାଇଛୁଁ, ଇହାଦେ ଗୋଟେ ଗୋଟେ ବେଟମୁ ଆର୍ ସବୁ କୁଟମୁ ବୋଲିକିରି। ନା, ଆମେ ଏନ୍ତା କରି ଦେଖୁଥିମୁ, ହଁ। ହଁ, ଲା ଥିପା ଥୁପି ନାଇଁ, ଇହାଦେ ତମରଟା ଖାଇଦେମୁ।
ମ୍ୟାଡ଼ାମ ଫରମାଇଶ କରିଥିଲେ ପରେ।
ହଏ, ଆର୍ କାଁ ସେ?
ମ୍ୟାଡ଼ାମ ଗୋଟେ ଫରମାଇଶ ରଖିଥିଲେ।
ଏ ବୋଉ, ରୋଜି ଖାଲି ଛାନି ଦେଲେ କେନ, ବାକି ମୁଇଁ ଇଟା ବାହାର କରିଯାଏଁ। କାଟି କାଟି। ଏନ୍ତା କାଟି କାଟି ବାହାର କରିଯାଏଁ କାଣା ଯେ। ଇଟା, ଇ ବୁଆ, କେଜି କେଜି ମିଠା ରଖା ହଉଛେ ରେ ବୁଆ, ଇମନକର୍ ଲାଗି। ହେଁ?
ନାଇଁ, ଚଟନି ମତେ ଦରକାର ନାଇଁ ପଡ଼େ।
ଇଟା ଆମେ ଯାଉଛୁ ମୀନା ବଜାର।
କିଏ ଆମର ବୁକିଂ କରିଥିଲେ?
ଆସ।
ସେ ମ୍ୟାଡ଼ାମଙ୍କର କଲର ଅଲଗା, ଏଇଟା ଗୋଟେ ଅଲଗା ନା।
ଓ, ହେନ୍ତା କେଁ?
ମ୍ୟାଡ଼ାମଙ୍କର କଲର ଅଲଗା, ଏଇଟା ଅଲଗା କଲର।
ବୁଆ, ଏଇଟା ଲାଇଟ୍ ବି ଜଲୁଛେ ହୋ ତଲେ।
ଏ ଆଗାଡ଼େ ନି ବସୁ, ଆଗାଡ଼େ ବସ ରେ। ଏଇଟା ଆଗାଡ଼େ ଦୁଇଟା ଗାଡ଼ି ଯାଉଛନ୍। ମୀନା ବଜାର ଦେଖି ଯାଉଛୁ, ଆମର ସିଦ୍ଧି ମ୍ୟାଡ଼ାମ ଆରୁ ରଶ୍ମିତା ମ୍ୟାଡ଼ାମ ଘରେ। ଅମିୟ ଘରେ ଯେ ଇଟା ପଛେ ଅଛନ୍।
ଏଇଟା ଆମେ ମୀନା ବଜାରରେ କୋଇନ୍ସିଡେଣ୍ଟ ହେଲା, ମୋର୍ ବହେନ ମାନକୁ ସବେକେ ଏଇଟା ଭେଟଲୁ। ଏଇଟା ମୋର୍ ମାଇଁ ମାନେ ବି ଆଇଛନ୍। ହଁ, ଏ ବା ମୋର୍ ବହେନ ବି ଏଇଟା ଆଇସ୍। ହଁ, ରାମର ସୀତା ବି ଆଇଛେ ରେ। ହଁ, ଏବାର ରୋଜି ତମେ ବି ଆଇଛ କାଏଁ? କାର ସାଙ୍ଗେ ଆଇଲ ତମେ? ମୁଇଁ ତ ଏଇ ପହିଲା ମାନଙ୍କର ସାଙ୍ଗେ ଆଇଛେ, ତମେ କାର ସାଙ୍ଗେ ଆଇଲ? ହାଁ? ମୁଇଁ ପହିଲା ସାଙ୍ଗେ ଆଇଛେ ନା, ତମେ କେନ୍ ଆଡ଼ୁ ପଲେଇ ଆଇଲ? ହାଁ? ମୁଇଁ ଏମାନଙ୍କର ସାଙ୍ଗେ ଆଇଛେ, ତମେ ଯାଅ ବୋଲି ମୁଇଁ ଏମାନଙ୍କର ସାଙ୍ଗେ ବୁଲୁଛେ। ଏଇଟା ଠିକ୍ ହେ, ଏଇଟା ଭରତ ମିଲନ ହେଲା ଏମାନଙ୍କର। ହଁ, ସମସ୍ତେ ଭେଟ ପଡ଼ଲେ ଯେ, ବହୁ ଜୁହାର ଗୋ। ହଁ। ଏ ଶୁଭ। ମା ରେ ବାବୁ। ଚକ୍ ଚକେଇ ଯାଇଛ ହୋ। ପୁରା ପୁରା ଇସ୍ ଗୋ। ପୁରା ଚକ ଚକ ମକ ମକ ରେ।
ପୁରା ଚକଚକେଇ ଯାଇଛେ ନାଇଁ? ତାହେଲେ ଭଲ। ହଁ, ହଁ।
ଆମର୍ ପାର୍ଟି ଇଟା ବୁଲୁଛନ୍ ସଭେ, ଇଆଡ଼ୁ ସିଆଡ଼ୁ ହେଇକିରି। ମୋର୍ ମାଇଁ ବି ଆମର୍ ପଛେ ପଛେ ଅଛନ୍, ବାକି ଜାନି ନି ପାରବାର୍। ଇଟା ମାନେ ସମସ୍ତେ ଅଛନ୍। ଇଟା ଆମର୍ ଗୋଷ୍ଠୀ। ଯାଏସୁଁ ଛୁଆମାନକୁ ଟିକେ ଖେଲେଇ ଖୁଲା ଯିମୁ ଇହାଦେ। ହେଲିକପ୍ଟରରେ ବସିଛେ ଏଟା ଆର୍ୟନ। ମୁଇଁ ହେଲିକପ୍ଟରରେ ବସମି ବେଲା। ଆର୍ ଆମର୍ ଛୁଆମାନେ ଡେଗୁଛନ୍ ଏଥିରେ। ଏ ବା, ଭାଇମାନେ ବସିଛନ୍ ରେ।
ସେ ଆଚାର ଟିକେ ଘିନମା ହୋ, କେନ ଯେ ଆଚାର କହିଛନ୍ ବାପା। ଆଚାର। ଏ।
ଟାଇମ୍ ହେଲାଣି।
ଏ ବାଗୋ, କୁଚି କାନେ କାନେ କୁଚି ଦେଲେ ରେ। ଏ, ହାତ ଛାଡ଼ି ଦେଲ କେଁ?
ଶୁଭ ଘରେ ପଲାବେ ନ ବୋଲିକିରି ଏଇଟା ଆମେ ଲାଷ୍ଟ ଭିଡ଼ିଓ ନେଇ ଯାଉଛୁଁ। ହଁ, ଏଇଟା ଯାଉଛୁଁ। ସବେ ଗୁଟେ ଗୁଟେ ଖାଉଛୁଁ ଆଇସ୍କ୍ରିମ୍। ଆଉ ଇହାଦେ ପଲାବେ ନ ଆମର ଶୁଭ ଘରେ। ତାଙ୍କର ଆଜ୍ଞା, ହଁ, ଡଙ୍ଗା ବଜିମୁ ତାହେଲେ ପରେ।
ମୀନା ବଜାର ବୁଲାବୁଲି ସରଲା, ଶୁଭ ମାନେ ପଲାଲେ, ଆମେ ଫିର୍ ଗଲୁଁ ହୋଟେଲ ଫୋଟେଲ ଖାଇ ଯିବାର୍ ଲାଗି ଇଟା ଡିସାଇଡ଼୍ କଲୁଁ ଆର୍ ଗଲୁଁ। ଯେହେତୁ ରାତି ହେଇଥିଲାନ ବହୁତ, ହେଥିର୍ଲାଗି ଖାଇ ଖୁଆ କରି ପଲଉଁ ବୋଲିକିରି ଡିସାଇଡ଼୍ କଲୁଁ ସମସ୍ତେ।
ଉଡ଼ିଗଲି। କାହିଁ ଆଇଛୁ ଆଁ? ହଁ।
ଓକେ ହେଲୁନ, ଲେଟ୍ ହେବାନ, କେନ୍ତା କରସୁଁ ଯେ କିଏ ଜାନେ। ଆଁ? ଏ ବୁଆ, ଏ ମା, ମୋରଟା କାନ୍ଦୁଛେ, ତାକରଟା ଗଡ଼ଉଛେ, ତାକରଟା ରୁଷିଛେ, ଆର୍ ତାକରଟା ପେଟ୍ ପୋଡ଼ିଛେ ଯେ ନାଚୁଛେ। ବେଲେ ସବକର୍ ପେଟ୍ ଟିକେ ଅଲଗା ଅଲଗା କଥା କହୁଛନ୍। ବାକି ଆମର ଛୁଆମାନକେ ସେମାନେ ତାକର୍ ପେଟ୍ ଜାନି ବି ନି ପାରବାର୍ ପରେ କାଣା ହଉଛେ।
ଫିଲିଙ୍ଗସ୍ ସେମାନେ ସେୟାର କରି ନି ପାରବାର୍।
କରି ନି ପାରବାର୍। ବାକି ବାବୁରଟା ମଝିରେ ମଝିରେ ସେ ପେଟ୍ ମରିଗଲାନ ବୋଲସି। ବୋଲେ ସେ ତାର୍ ପେଟ୍ ବଞ୍ଚିଛେ କି ମରିଛେ ବେଟା ତ ବଞ୍ଚିଛେ। ତ ଦେଖାଯାଉ ହଁ, କାର କାର ପେଟ୍ କେନ୍ତା କେନ୍ତା
ସିଧି ପରେ ଖାନି।
ଇସ୍, ରୋଜି ପୁରା ଏନ୍ତା ଦିଶୁଛନ୍, ଏନ୍ତା ଦିଶୁଛନ୍ ଯେ ମୀନା ବଜାରରେ ଚୁରେଇ ନେଇଥିଲେ ନ, ମୁଇଁ କେନ୍ତା କରି ହାତ ହୁତା ଧରିକିରି ପୁରା ଘିଚି ଘୁଚା କରି ଆନଲି। ନା ହେଲେ ନିକେଁ ପୁରା ଦୁଇ ଚାରି କଦମ ନେଇ ଯାଇଥିଲେ ନ, ବୋହି କରି ନାଇଁ, ସେ ହାତ ଧରିକିରି। ବେଲେ ନିକେଁ ମୁଇଁ କେନ୍ତା କରି ତରସରା ଆଇନ୍ ଯେ ମୁଇଁ ଜାନିଛେ, ଅମିୟକେ ଜୁଗେଇଥିନି ଯେ ଅମିୟ ଟିକେ ତାକର୍ ଆଡ଼େ, ତାକର୍ଟାର୍ ଆଡ଼େ ନଜର ଥାଏ କି ନି, ବେଲେ ମୋର୍ ଆଡ଼ଟା ଟିକେ ନିକେଁ ଇଆଡ଼େ ସିଆଡ଼େ ହେଇଯାଇଥିଲି ଯେ ମୁଇଁ ବି ଆଇନି ଆର୍ ଛେକନି। ଆଁ? ଏ ପ୍ରେମ ପୁରା ସିରିୟସ୍ ଅଛନ୍, କାଁ ହେଲା ଯେ କେ ଜାନେ। ତାକର୍ ଇଟା ଭାଟିରେ ବେଛୁ ଦୁଇଟା ବାହାରଲେ ପରେ। ସେଥିର୍ଲାଗି
ବଡି ବିଲ୍ଡର ଭଳିଆ ଦିଶୁଛେ।
ପୁରା ପରେ।
ଟି-ସାର୍ଟ ପୁରା ମାରି ଦେଇଛନ୍।
ପୁରା ସତେ ହେନ୍ତା ଦିଶୁଛ, ପୁରା ସେ ବଡି ବିଲ୍ଡର ଭଳିଆ ଦିଶୁଛ।
ପୁରା ଯେ। ବହୁ କେନ୍ତା କରୁଥିବେ।
ଏଇଟା ଆସିଗଲା ଖାନା, ବିରିୟାନୀ ଅନା ହେଇଛେ, ତାପରେ ନାନ୍, ପନିର, ଭେଜ କାଇଟା, ଭେଜ ଆଇଟମ୍ କି ପନିର? ନାଇଁ, ନାଇଁ, ବେଲେ ପନିର କି ମିକ୍ସ ଭେଜ?
ମିକ୍ସ ଭେଜ, ଏଟା ପନିର।
କାଣା କାଣା ଅନା ହେଇଛେ ମିକ୍ସ?
ଏଇଟା ପନିର ସାମାନ ମଗେଇଦେଲେ।
ଧର।
ମିକ୍ସ ଭେଜ ସବୁ ଟିକେ ଟିକେ ମାର।
ମିକ୍ସ ଭେଜ ଚଲବା?
ହଁ, ଟିକେ ନ।
ପନିର ନି ଖାଅ?
ନାଇଁ।
କେତେ ଦେବ, ଆର୍ ଦେମି?
ହଁ, ହେତେ, ହେତେ, ହେତେ। ରଶ୍ମିତା ତାକର ଘରେ ସଲ୍ଭ କଲା ଭଳିଆ କରୁଛନ୍।
ଘରେ ପନିର।
ରୋଜି ଚାଟୁଛନ୍।
ଖାଇ ଖୁଆ କରି ଲାଷ୍ଟକେ ଆମେ ଘର୍ ମନକୁ ପଲାମୁ। ବହୁତ ରାତି ହେଇଥିଲାନ, 10:30 ହେଇଯାଇଥିଲାନ। ହେଥିର୍ ଲାଗି ଆମେ ଆମର୍ ଘରକେ ସଭେ ଗଲୁ ଫିଘା।
ଖାଇ ଖୁଆ ସାରିଲେନ।
ଚଲୋ, ଚଲୋ।
ଯିବା ଲାଗି ବାହାରିଲେ। ଅଛେ। ଆର୍ କାମ ନାଇଁ ନ ତ କିଛି।